ବଡ଼ ଖବର, ସାମ୍ବାଦିକ ଓ କ୍ୟାମେରା ପର୍ସନକୁ ମାଡ଼ ଘଟଣାରେ 24 ଘଣ୍ଟା ପରେ ବି ପୋଲିସ ନୀରବ। ଏପର୍ଯ୍ୟନ୍ତ କାହିଁକି ଗିରଫ କରିନାହିଁ ପୋଲିସ, ଉଠିଛି ପ୍ରଶ୍ନ। ଗତକାଲି ବଡ଼ ଖବର ସାମ୍ବାଦିକ ଓ କ୍ୟାମେରା ପର୍ସନକୁ ଆକ୍ରମଣ ହୋଇଥିଲା। ଜଣେ ମହିଳା ସାମ୍ବାଦିକ ଯଦି ପୁରୀରେ ସୁରକ୍ଷିତ ନୁହନ୍ତି, ଅନ୍ୟ ସେବାୟତ ଭକ୍ତ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏ ଘଟଣା ଯେତେବେଳେ ଘଟିଥିଲା, ସେ ସମୟରେ ସିଂହଦ୍ୱାର ଥାନା ପୋଲିସ ଉପସ୍ଥିତ ରହିଥିଲା। ଜେଟିପି ବା ଜଗନ୍ନାଥ ଟେମ୍ପଲ ପୋଲିସ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯେହେତୁ ସିଂହଦ୍ୱାର ସାମ୍ନାରେ ଘଟିଥିଲା ଏ ଘଟଣା, ତେବେ ଟାଣି ଟାଣି ଜଣେ ମହିଳା ସାମ୍ବାଦିକଙ୍କୁ ବ୍ୟାରିକେଡ୍ ବାହାରେ ନେଇ ଛଡ଼ାଗଲା। ତା ପୂର୍ବରୁ ତାଙ୍କୁ ଆକ୍ରମଣ କରାଗଲା, ମାଡ଼ ମରାଗଲା। କ୍ୟାମେରା ପର୍ସନକୁ ମାଡ଼ ମାରି ତାଙ୍କୁ ବିଧା ଗୋଇଠା ଦେବା ସହିତ ଯଦି କହିବା, ସିଧାସଳଖ ତାଙ୍କ କ୍ୟାମେରା ଏବଂ ମୋବାଇଲ ଛଡ଼ାଇ ନିଆଗଲା। ବାରମ୍ବାର ଜୋର ଜବରଦସ୍ତି କୁହାଗଲା, କ'ଣ ରେକର୍ଡ କରୁଛ ଦେଖାଅ। ତେବେ ଏତେ ସବୁ ଘଟଣା ଘଟିବା ପରେ ବି ଜଣେ ସାମ୍ବାଦିକ ଯେତେବେଳେ ଅସୁରକ୍ଷିତ ରହୁଛନ୍ତି, ପୁରୀ ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଛି? ଇଏ ଗୋଟେ ବଡ଼ କଥା ଯେ ପୁରୀ ପୋଲିସ ନିରବଦ୍ରଷ୍ଟା ସାଜିଛି। ଯଦି ତାଙ୍କୁ ସିସିଟିଭି ଫୁଟେଜ ଦରକାର ହେଉଛି ବା ସିସିଟିଭି ଫୁଟେଜ ଆଣିବାରେ କୌଣସି ଅସୁବିଧା ରହିଛି, ତେବେ ବଡ଼ ଖବର ଚଲାଉଥିବା ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପରେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ପ୍ରକୃତରେ ଘଟଣା ସେ ସମୟରେ ଘଟିଥିଲା କ'ଣ ଏବଂ କେଉଁ ସେବାୟତମାନେ ଏଭଳି ଘଟଣା ଘଟାଇଥିଲେ। କାରଣ ଆପଣ ସିଧାସଳଖ ଦେଖିପାରୁଛନ୍ତି ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବା କ୍ୟାମେରା ପର୍ସନ ଯିଏ ରହିଛନ୍ତି, ତାଙ୍କୁ କିଭଳି ଏ ହଳଦିଆ ସାର୍ଟ ପିନ୍ଧିଥିବା ବା ଗାମୁଛା ଗୋଡ଼ାଇଥିବା ବ୍ୟକ୍ତି ଜଣକ କିଭଳି ଧକ୍କା ମାରୁଛନ୍ତି ଏବଂ ଧକ୍କା ମାରି ମାରି ତାଙ୍କୁ ବ୍ୟାରିକେଡ୍ ସାମ୍ନାରେ ଆଣି ଛାଡୁଛନ୍ତି। ତାପରେ ଏଇ ଯୋଉ ଦୁଇ ଜଣ ସେବାୟତ ରହିଛନ୍ତି, ଲିନୁ ନାୟକ ଆମ ପ୍ରତିନିଧିଙ୍କୁ ହାତ ଉଠାଉଛନ୍ତି, ଅଭଦ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏସବୁ ଘଟଣା ପୋଲିସର ଉପସ୍ଥିତିରେ ଘଟିଥିଲା, କିନ୍ତୁ ସିଂହଦ୍ୱାର ଥାନା ପୋଲିସ ସେ ସ୍ଥାନକୁ ଆସିନଥିଲା ଏବଂ ଯେତେବେଳେ ଅଭିଯୋଗ କରାଯାଇଥିଲା ତାପରେ ବି କୌଣସି ପ୍ରକାରର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଯାଇ ନଥିଲା। ଏ ଘଟଣା ପ୍ରଥମ ନୁହେଁ, କାରଣ ପୂର୍ବରୁ ମଧ୍ୟ ବାରମ୍ବାର ଏନେଇ ଖବର ପ୍ରସାରଣ କରାଯାଇଛି। ସେବାୟତମାନେ କିଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେମାନଙ୍କ ଅଭଦ୍ରତା ଚରମ ସୀମା ପାର କରିଛି, ଏନେଇ ମଧ୍ୟ ବଡ଼ ଖବର ପୂର୍ବରୁ ଖବର ପ୍ରସାରଣ କରିଥିଲା। ବାରମ୍ବାର ଏ ଘଟଣା ଘଟୁଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲରେ କିଭଳି ଆମ ପ୍ରତିନିଧି, ପୁରୀ ପ୍ରତିନିଧି ଲିନୁ ନାୟକଙ୍କୁ ଜଣେ ସେବାୟତ ଟାଣି ଟାଣି ନେଇ ବ୍ୟାରିକେଡ୍ ବାହାରେ ଛାଡୁଛନ୍ତି। ଏ ସବୁ କିଛି ଘଟଣା ଘଟିବା ପରେ ପୋଲିସ ପାଖରେ ଯଦି ଭିଜୁଆଲ ନାହିଁ, ସିସିଟିଭି ଫୁଟେଜ ଆସିବାରେ ଯଦି କୌଣସି ଅସୁବିଧା ହେଉଛି, ଆମେ ବର୍ତ୍ତମାନ କହିବୁ ଯେ ବଡ଼ ଖବରରେ ଚାଲୁଥିବା ଏଇ ଭିଜୁଆଲଟିକୁ ପୋଲିସ ପ୍ରଶାସନ ଦେଖୁ ଏବଂ ଏଇ ଫଟୋ ଫୁଟେଜ ଆଧାରରେ ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ନେଉ।